ପାଇଁ ମଦ, ବଢୁଛି କେଜିରିଓ୍ବାଲଙ୍କ ଅଡୁଆ, ଲମ୍ବୁଛି ତାଲିକା, ବଢୁଛି ଟେନସନ। 8 ଘଣ୍ଟାରେ 56 ପ୍ରଶ୍ନ, ସିବିଆଇ ପଞ୍ଜାରେ କେଜିରିଓ୍ବାଲ। ଖୋଲୁଛି ଦୁର୍ନୀତି ପେଡ଼ି, ଲମ୍ବୁଛି ଆପ୍ ନେତାଙ୍କ ତାଲିକା, ଯାହା ଦଳ ପାଇଁ ଅଡୁଆ ବଢ଼ାଇଛି। ମନି ଲଣ୍ଡରିଂ ମାମଲାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦନୀତି ମାମଲାରେ ଜେଲରେ ରହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜିରିଓ୍ବାଲଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ସିବିଆଇ। 8 ଘଣ୍ଟା ଜେରାରେ ସିବିଆଇ କରିଛି 56 ପ୍ରଶ୍ନ। ସମସ୍ତ ମାମଲା ମିଥ୍ୟା ଉପରେ ପର୍ଯ୍ୟବସିତ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜିରିଓ୍ବାଲ କହିଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାର କରୁଥିବା ବିକାଶ କାମକୁ ଅଟକାଇବା ଲକ୍ଷ୍ୟରେ କେନ୍ଦ୍ରର ବିଜେପି ସରକାର ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ଆପ୍। ଆମ୍ ଆଦମୀ ପାର୍ଟି 100% ସଚ୍ଚୋଟ ଦଳ, ମରିବୁ ପଛେ ଦୁର୍ନୀତି କରିବୁ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହି ମାମଲାରେ ସିବିଆଇ ତାଙ୍କୁ ପୁଣି ଥରେ ଜେରା କରିବା ନେଇ କୌଣସି ସଂକେତ ଦେଇନଥିବା କେଜିରିଓ୍ବାଲ କହିଛନ୍ତି। ମାତ୍ର ଆପ୍ର ପିଛା ଛାଡୁନି ଅଡୁଆ। ସ୍ୱଚ୍ଛତାର ପ୍ରତୀକ ଝାଡୁ ଚିହ୍ନ ସହ ଭାରତୀୟ ରାଜନୀତିରେ ଏଣ୍ଟ୍ରି ମାରିଥିବା ଆମ୍ ଆଦମୀ ପାର୍ଟି ଖୁବ୍ କମ୍ ଦିନ ମଧ୍ୟରେ ଭୋଟରଙ୍କ ନିକଟତର ହୋଇପାରିଥିଲା। ଦିଲ୍ଲୀ ପରେ ପଞ୍ଜାବର ଗଡ଼ ଦଖଲ କରି ଜାତୀୟ ଦଳର ମାନ୍ୟତା ପାଇଥିଲା। ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନରେ ବିଶ୍ୱାସ କରୁଥିବା ଆପ୍ ଏବେ ଦୁର୍ନୀତିରେ ଉବୁଟୁବୁ ହେଉଛି। ମୋତେ ଗିରଫ କରାଯିବ ବୋଲି ବିଜେପି ନେତାମାନେ ଚିତ୍କାର କରୁଛନ୍ତି। ଯଦି ବିଜେପି ମୋର ଗିରଫଦାରୀ ଆଦେଶ ଦେଇଛି, ତାହେଲେ ମୋତେ ଗିରଫ କରିବାକୁ ସିବିଆଇ କିଏ ବୋଲି କେଜିରିଓ୍ବାଲ ପ୍ରଶ୍ନ କରିଛନ୍ତି। ଆପ୍ର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ସେପଟେ ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋୟଲ କହିଛନ୍ତି, ଏହା ଗଣତନ୍ତ୍ରର ହତ୍ୟା ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଅଂଶ ଭାବେ କେଜିରିଓ୍ବାଲଙ୍କୁ ସିବିଆଇ ଜେରା କରୁଛି। ଜାତୀୟ ସ୍ତରରେ ଆପ୍ର ଶକ୍ତି ବୃଦ୍ଧିକୁ ରୋକିବାକୁ କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରୁଥିବା କହିଛନ୍ତି। ସେପଟେ ବିଜେପି କହିଛି, କେଜିରିଓ୍ବାଲ ହିଁ ଅବକାରୀ ଦୁର୍ନୀତିର କିଙ୍ଗପିନ୍। ସିବିଆଇ ଏକ ସ୍ୱତନ୍ତ୍ର ସଂସ୍ଥା ଏବଂ ଦୁର୍ନୀତି ବିରୋଧରେ ମିଳିଥିବା ପ୍ରମାଣ ଆଧାରରେ କେଜିରିଓ୍ବାଲଙ୍କୁ ଜେରା କରାଯିବାର ସମସ୍ୟା ରହିଲା କେଉଁଠି ବୋଲି ବିଜେପି ପ୍ରଶ୍ନ କରିଛି। ଆନ୍ନା ହଜାରେଙ୍କୁ ହାତବାରିସ କରି ଆପ୍ ଦିଲ୍ଲୀ ଦଖଲ କରିଥିବା ବିଜେପି ନେତା ଅଭିଯୋଗ କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ କେଜିରିଓ୍ବାଲ ଇସ୍ତଫା ଦିଅନ୍ତୁ ବୋଲି ଦିଲ୍ଲୀ ଦରବାରରେ ଜୋର ଧରିଛି ଦାବି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ବେଳେ ଯଦି କେଜିରିଓ୍ବାଲ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆପ୍ର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଆରମ୍ଭ ହେଲାଣି ଭିତିରି ଚର୍ଚ୍ଚା। ଆଗକୁ କଣ ହେବ ଦଳର ଭବିଷ୍ୟତ? ପୁଣି ଥରେ ଜନତାଙ୍କ ବିଶ୍ୱାସ ଜିତିପାରିବ ତ ଆପ୍? ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଶା।